ଯେ 2014 ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଏବଂ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏଇ ଜାଗାରୁ ହିଁ ପ୍ରତିଶ୍ରୁତି ଦେଇଥିଲେ, ଇଏ ଅଞ୍ଚଳରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କର ନିମ୍ନତମ ସହାୟକ ମୂଲ୍ୟର ଉପରେ 100 ଟଙ୍କା ସବସିଡି ଦେବେ। 2014 ଇଲେକ୍ସନ୍ ସରିଗଲା, ସରକାରକୁ ପୁଣି ସେମାନେ ଆସିଲେ, ପୁଣି 2019ରେ ନିର୍ବାଚନ ହେଲା, ପୁଣି ନିର୍ବାଚନରେ ଜୟଯୁକ୍ତ ହେଇକରି ସରକାର କଲେ। 12 ବର୍ଷ ହେଇଗଲା ଏବଂ ଭୁବନେଶ୍ୱରରୁ 100 ଟଙ୍କା ସବସିଡି ବର୍ତ୍ତମାନ ମଧ୍ୟ ବରଗଡ଼ରେ ପହଞ୍ଚି ନାହିଁ, ଓଡ଼ିଶାରେ ପହଞ୍ଚି ନାହିଁ। ନୂଆ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଧାନର ସହାୟକ ମୂଲ୍ୟର ଉପରେ 800 ଟଙ୍କା ଇନପୁଟ୍ ସବସିଡି ଦେବୁ ଏବଂ ଚାଷୀକୁ ତାର ଧାନ 3100 ଟଙ୍କାରେ କୁଇଣ୍ଟାଲ ପିଛା ଆମେ କ୍ରୟ କରିବୁ। ମୋର ଆଜି ବି ମନେ ଅଛି, ଶପଥ ପାଠ ହେଲା ସେଦିନ 5ଟା ବେଳେ ଶପଥ ପାଠ ହେଲା ଏବଂ 6ଟା ବେଳେ ଶପଥ ପାଠ ସରିଲା ପରେ ସିଧା କ୍ୟାବିନେଟ୍ ମିଟିଂ ଏବଂ କ୍ୟାବିନେଟ୍ ମିଟିଂର ପ୍ରଥମ ନିଷ୍ପତ୍ତି ନୂଆ ସରକାରର ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଆମେ ଦେବୁ। ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିବେ ଏବଂ ଅନଲାଇନରେ ଯେଉଁ ଚାଷୀମାନଙ୍କର ଧାନ ଖରିଫର ବିକ୍ରି ହେଇଯାଇଛି ସେମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ସିଧାସଳଖ ତାଙ୍କର ଆକାଉଣ୍ଟକୁ ଦେବେ। 12 ବର୍ଷ ଅପେକ୍ଷା କଲେ ଓଡ଼ିଶାର ଚାଷୀ ଏବଂ ମାତ୍ର 100 ଟଙ୍କା ଯେଉଁ ସରକାର ଦେଇପାରିଲା ନାହିଁ ଏବଂ ଯେଉଁ ସରକାରର 100 ଟଙ୍କା ପହଞ୍ଚିବା ପାଇଁ 12 ବର୍ଷ ଲୋକ ବନବାସ ଗଲା ଭଳିଆ ଅପେକ୍ଷା କଲେ, ଆଜି ତାର ଅନ୍ତ ଘଟୁଛି। ଚାଷୀମାନେ ଆଜିଠାରୁ 3100 ଟଙ୍କା ଲେଖା ଧାନର ମୂଲ୍ୟ ପାଇବେ ଏବଂ କେବଳ ଧାନର ମୂଲ୍ୟ ନୁହଁ, ଅନ୍ନଦାତା ଯେଉଁଭଳି ଭାବରେ ଧାନ ବିକ୍ରି କରୁଥିଲେ, କଟନୀ ଛଟନୀ ହେଉଥିଲା, ତାକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏଇଟା ଆମର ପ୍ରୟାସ ଆରମ୍ଭ ମାତ୍ର ହେଇଛି। ଯେଉଁ ମଣ୍ଡି ସବୁ ଅଛି ମଣ୍ଡିର ଆଧୁନିକକରଣ ହେବ। 1000 କୋଟି ଟଙ୍କା ଆମେ ପ୍ରଥମ ପର୍ଯ୍ୟାୟରେ ଦେଇଛୁ। ଓଡ଼ିଶାର ସମସ୍ତ ମଣ୍ଡି ଆଧୁନିକକରଣ ହେବ, ସେଥିରେ ଗୋଡାଉନ ତିଆରି ହେବ। ଚାଷୀମାନଙ୍କର ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଇଯାଉଥିଲା, ଓଦା ହେଇଯାଉଥିଲା, ବର୍ତ୍ତମାନ ଗୋଡାଉନ ହେବ। ଆବଶ୍ୟକ ପଡ଼ିଲେ ଗୋଡାଉନରେ ଚାଷୀ ଧାନ ରଖିବ ଏବଂ ଯେତେ ଉପକରଣ ଦରକାର ଧାନ ସଫା କରିବା ଠାରୁ ଆରମ୍ଭ କରିକିରି ଧାନର ଓଜନ ପାଇଁ, ଧାନର ଏଫ୍ଏକ୍ୟୁ କ୍ୱାଲିଟି ପାଇଁ, ଧାନର ମଏଶ୍ଚର ପାଇଁ, ଯେଉଁଟା ବିନା ମେସିନ୍ରେ ମନ ଇଚ୍ଛା କାଟୁଥିଲେ, ଏବେ ତାର ଅନ୍ତ ଘଟିବା ପାଇଁ ଯାଉଛି। CCTV ଲାଗିବ ଏବଂ CCTVରେ CCTV ଯାଞ୍ଚ କରିବ ଯେ ଚାଷୀ ଆସୁଛି, ଅଧିକାରୀ ଆସୁଛନ୍ତି, ତା ବାହାରେ ଯିଏ ଆସିବ, ଚାଷୀର ବାହାରେ, ଅଧିକାରୀମାନଙ୍କର ବାହାରେ, ସେ ସମସ୍ତଙ୍କୁ ଆମେ ଧରି ନେବୁ ଯେ ମାନେ ବିଚୋଲି, ଯେଉଁମାନେ ମଧ୍ୟସ୍ଥ ହେଉଥିଲେ ଚାଷୀ ଏବଂ ସରକାର ମଧ୍ୟରେ ଏବଂ ଦୁଇ ପଇସା ଉପାର୍ଜନ କରୁଥିଲେ ଚାଷୀର ମୂଲ୍ୟରୁ କାଟ କରିକରି। ଦଲାଲି ପ୍ରଥା ବନ୍ଦ ହେବ, ବିଚୋଲି ବନ୍ଦ ହେବେ, ସିଧା ଚାଷୀ ବିକିବ, ସିଧା ସରକାର କିଣିବେ, 3100 ଟଙ୍କା କୁଇଣ୍ଟାଲ ପିଛା ପାଇବେ। ତେଣୁ ଐତିହାସିକ ମୁହୂର୍ତ୍ତ ସାରା ଓଡ଼ିଶାର ଚାଷୀ ଆରମ୍ଭ କରିଛନ୍ତି ଏବଂ ବରଗଡ଼ ଯେଉଁଟା ଓଡ଼ିଶାର ଭାତ ହାଣ୍ଡି, ଓଡ଼ିଶାର ସମଗ୍ର ଧାନ ସଂଗ୍ରହର 6 ଭାଗରୁ ଭାଗେ ବରଗଡ଼ ଜିଲ୍ଲା ଦେଇଥାଏ। ତେଣୁ ଆଜି ବରଗଡ଼ରେ ରାଜ୍ୟର କାର୍ଯ୍ୟକ୍ରମ ହେଉଛି। ଆଜି ରାଜଧାନୀ ଏଠିକି ଆସିବ, ମୁଖ୍ୟମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀ ଆସିବେ, ମାନ୍ୟବର ଆମର ଯୋଗାଣ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ହେବେ। ସମସ୍ତଙ୍କର ଉପସ୍ଥିତିରେ ଆଜି ନୂଆ ଇତିହାସ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ବରଗଡ଼ ଆଜି ଦିନକ ପାଇଁ ଓଡ଼ିଶାର ରାଜଧାନୀରେ ପରିଣତ ହେଇଛି। ଆଶା କରିବୁ ଯେ ଏଇଟା ଆରମ୍ଭ ମାତ୍ର, ତାକୁ ଆହୁରି ଶକ୍ତିଶାଳୀ କେମିତି ହେଇପାରିବ ବ୍ୟବସ୍ଥା ଏବଂ ସରକାର ଆଉ ଚାଷୀ ଭିତରେ କେହି ମଧ୍ୟସ୍ଥି ହେବେ ନାହିଁ। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଧିକାରୀକୁ ଆମେ ଦେଇଛୁ, ସରକାରୀ ଅଧିକାରୀ ଯିଏ ବସିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାନ ବିକ୍ରି ହେଉଛି ନା ନାହିଁ, କଟନୀ ଛଟନୀ ହେଉଛି ନା ନାହିଁ, ଏସବୁକୁ ତଦାରଖ କରିବା ପାଇଁ 4ଟା 5ଟା ମଣ୍ଡିକୁ ନେଇକି ଗୋଟେ ସୁପରଭାଇଜର ନିଯୁକ୍ତି କରିଛୁ ଏବଂ 24 ଘଣ୍ଟା ଭିତରେ ରିପୋର୍ଟ ସରକାରଙ୍କ ପାଖକୁ ପହଞ୍ଚୁଛି। ଯେଉଁଟା ତ୍ରୁଟି ବିଚ୍ୟୁତି ହେଉଛି ତାକୁ ସଂଶୋଧନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ମୋତେ ଲାଗୁଛି ଓଡ଼ିଶାରେ ଚାଷୀମାନଙ୍କ ପାଇଁ, ଚାଷ ପାଇଁ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଆଜି।